ରଚନା କୃଷକର ଆତ୍ମକାହାଣୀ। ପରିଚୟ। ମୁଁ ଜଣେ କୃଷକ। ମୋତେ ନ ଚିହ୍ନେ ବା କିଏ? ଆପଣମାନେ ମୋତେ ଓଡ଼ିଶାର ପ୍ରତ୍ୟେକ ଗାଁରେ ଦେଖିବାକୁ ପାଇବେ। ମୁଁ ମାଟିର ମଣିଷ, ମାଟିରୁ ସୁନା ଫଳାଏ। ମୋ ନାଁ ବିଜ୍ଞାନ କୁମାର ଜେନା। ମୋ ଘର ମୁକୁନ୍ଦପୁର ଗ୍ରାମରେ। ପରିବାର ସହ ମୁଁ ଗୋଟିଏ ଚାଳ ଘରେ ରୁହେ। ମୋର ନିତିଦିନିଆ କାର୍ଯ୍ୟ। ଜୀବନସାରା ମୁଁ କାମ କରି ଆସୁଛି। ଖରା, ବର୍ଷା, ଶୀତ, କାକରକୁ ମୋର ଡର ନାହିଁ। ସୂର୍ଯ୍ୟ ଉଠିବା ପୂର୍ବରୁ ମୁଁ ହଳ ବଳଦ ନେଇ ବିଲକୁ ଯାଏ। ପହିଲି ବର୍ଷା ପରେ ଜମି ହଳ କରେ, ଧାନ ବୁଣେ। ବର୍ଷାଦିନେ ରୁଆ ଉପୁଡ଼ା କରେ। ଶୀତଦିନେ ଧାନ କାଟି ଖଳାରେ ଗଦା କରେ। ବର୍ଷକ ପାଇଁ ଖାଦ୍ୟ ଅମଳ କରେ। ମୋର ବାଡ଼ିରେ ବିଭିନ୍ନ ପ୍ରକାର ପରିବା ଚାଷ କରେ। ସନ୍ଧ୍ୟାବେଳେ ମସିଣା ବୁଣେ, ଭାଗବତ ଶୁଣେ। କେବେହେଲେ ସମୟ ଅଯଥାରେ ନଷ୍ଟ କରେନା। ଖାଦ୍ୟ ଓ ପୋଷାକ। ମୋର ଯେକୌଣସି ଖାଦ୍ୟ ହେଲେ ଚଳିଯାଏ। ଭାତ, ଡାଲି, ଶାଗ, ବଡ଼ିଚୁରା, ଆମ୍ବୁଲ ରାଇ ମୋର ମୁଖ୍ୟ ଖାଦ୍ୟ। ମାଛ ମାଂସ ସବୁବେଳେ କରିପାରେନା। ବାଡ଼ି ଗଡ଼ିଆରୁ ମାଛ ଧରି ଖାଏ ଓ ବଜାରରେ ବିକେ। ମୋର ସ୍ତ୍ରୀ ପିଲାଏ ମୋତେ କାମରେ ସାହାଯ୍ୟ କରନ୍ତି। ପୋଷାକପତ୍ରରେ ମୋର ଆଡ଼ମ୍ବର ନାହିଁ। ଧୋତି ଗାମୁଛାରେ କାମ ଚଳାଏ। ବନ୍ଧୁଘର ପାଇଁ ସାର୍ଟଟିଏ ସାଇତି ରଖିଛି। ପିଲାଏ ଭଲ ପୋଷାକ ଦରକାର କରୁଛନ୍ତି। ସେମାନେ ପାଠ ପଢ଼ୁଛନ୍ତି। ଅଭାବ ଅସୁବିଧା। ମୋର ଅଭାବ ଅସୁବିଧା କଥା ନ କହିଲେ ଭଲ। ବାତ୍ୟା ଓ ବନ୍ୟା ହେଲେ ବହୁତ ଦୁଃଖ ଭୋଗେ। ଘର ଭାଙ୍ଗିଯାଏ, ଫସଲ ଧୋଇଯାଏ। ସରକାର ବହୁତ କଥା ରେଡ଼ିଓ, ଟିଭିରେ ପ୍ରଚାର କରୁଛନ୍ତି, କିନ୍ତୁ କାର୍ଯ୍ୟରେ ନାହିଁ। ତେଣୁ ଦୁଃଖରେ ମୋର ସମୟ କଟେ। ଶେଷ କଥା। ଭାଗ୍ୟକୁ ଆଦରି ଦୁଃଖ ସହିଯାଉଛି। ଅବଶ୍ୟ ଏବେ କୃଷି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ହେଲେ କ'ଣ ହେବ, ଯେଉଁ ବିହନ ଯୋଗାଉଛନ୍ତି ଆକାଶଛୁଆଁ ଦର, କିଣିବାକୁ ପଇସା ନାହିଁ। ଏବେ ମୁଁ କୃଷି ଋଣ କରିଛି। ଆଶା କରୁଛି ଆସନ୍ତା ଦିନକୁ ଅଧିକ ଫସଲ ଅମଳ କରି ଭଲରେ ଦୁଇ ପଇସା ପାଇବି। Please like, share and subscribe my channel.